ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବଲାଙ୍ଗୀର ଜିଲ୍ଲା ବିଜେପି ତରଫରୁ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ଆଜି ଟିଟିଲାଗଡ଼ ବିଜେପି ଦଳ ପକ୍ଷରୁ ଟିଟିଲାଗଡ଼ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୋକାନ ବଜାର ଏବଂ ଭାରୀ ଯାନବାହନ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ ରହିଥିବା ବେଳେ ଦୁଇଚକିଆ ଯାନବାହନ କାଁ ଭାଁ ଚାଲୁଥିବା ଦେଖାଯାଇଥିଲା। ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ମମିତାର ହତ୍ୟାକାରୀକୁ ଦୃଢ଼ରୁ ଦୃଢ଼ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିଜେପି କର୍ମୀମାନେ ନାରାବାଜି କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଉକ୍ତ ବନ୍ଦରେ ସ୍ଥାନୀୟ ନେତୃମଣ୍ଡଳୀ ଏବଂ ବିଜେପିର କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ। କ୍ୟାପ୍ଟେନ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।